ବ୍ଲଗ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଶୁଣନ୍ତୁ, ଏଡିଟିଂରେ କ'ଣ ହେବ ଦେଖୁଛି। ଏ ଦେଖନ୍ତୁ, ଏପଟକୁ ଆସିଲା, ଲେଫ୍ଟକୁ ଆଇଲା, ଏମିତି ପୁରା ରାଇଟ୍, ଏ 360 ଡିଗ୍ରୀ ଘୁରିବ ପୁରା। ମୁଁ ଏମିତି ଏ ଉପର, ଏମିତି ତଳ ହବ। ଏଇ ଗିମ୍ବଲଟା ମୁଁ ରଖିଛି। ଏଇଟାକୁ ଯୋଉ କୋଉ ଆପ୍ରେ ଏଡିଟିଂ କରେ ମୁଁ ଏଇଠି ଗୋଟେ
ବହୁତ, मतलब ମୁଁ ତ ଭ୍ଲଗ ଭାବି ନଥିଲି ନା କରିବି ତ।
ଚ୍ୟାନେଲର ଭ୍ୟୁ କେମିତି ଡାଉନ୍ ହେଉଛି, କୋଉ ରିଜନ୍ ପାଇଁ ଡାଉନ୍ ହେଉଛି, ଲୋକ କ'ଣ ପସନ୍ଦ କରୁଛନ୍ତି କି ସିଏ ଅଟୋମେଟିକ୍ ୟୁଟ୍ୟୁବ ତମକୁ recommend. Hello everyone, let's welcome to my new super face ବ୍ଲଗ୍କୁ। And ଏଇ ବ୍ଲଗ୍ରେ ମୁଁ ଯେମିତି କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ କି ମୁଁ ଆପଣଙ୍କୁ କହିବି ଯେ ମୁଁ ବ୍ଲଗ୍ କେମିତି ସୁଟ୍ କରେ ବା ପିକୁ କେମିତି ଡେଲିରେ ରହିକିନା ମୋତେ ଭିଡ଼ିଓ ପଠାନ୍ତି, ମୁଁ ସୁଟ୍ କରେ କେମିତି, ଏଡ଼ିଟିଂ କେଉଁଥିରେ କରେ, ଏ ସବୁ କଥା ଡିଟେଲ୍ସରେ କହିବି। ସୋ ଆକ୍ଚୁଆଲି ଆମର କଥା କ'ଣ କି ଯେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି, ଇଣ୍ଡିଭିଜୁଆଲି ଗୋଟେ ଷ୍ଟାର୍ଟ କରିଥିଲି ନାଇଁ କି, ତ ସିରିଏଲ୍ ସୁଟିଂରେ ଗୋଟେ ଆରମ୍ଭ ହୋଇଥିଲା ଏଇ ଜର୍ଣ୍ଣି ଆମର। ଯେମିତିକି ଧୀରେ ଧୀରେ ଲୋକମାନେ ଯୋଡ଼ି ହେଲେ ଆମ ସହିତ, 10, 20, 100, 1000, ଲକ୍ଷେ, ବର୍ତ୍ତମାନ ଆସିକି 2 ଲକ୍ଷ ଲୋକ ଆସିକି ଯୋଡ଼ି ହେଲେଣି। ଆଣ୍ଡ ଧୀରେ ଧୀରେ ମୋ ସହିତ ମୋର ସାଙ୍ଗମାନେ ହୁଅନ୍ତୁ, ମୋର ଫ୍ୟାମିଲି ହୁଅନ୍ତୁ, ମୋର ଗର୍ଲଫ୍ରେଣ୍ଡ ମାନେ ପିକୁ ହୁଅନ୍ତୁ, ଏଭ୍ରିୱାନ୍କୁ ଆମେ ଧୀରେ ଧୀରେ ଯୋଡ଼ିଲେ। ଆପଣମାନଙ୍କ ସହିତ ସବୁ କଥା ଆମେ ସେୟାର କରୁ। ବାସ୍ ବ୍ଲଗ୍ ଏତେ କ'ଣ ହୁଏ କି ବନେଇ ହୁଏନି ଆମକୁ ରାଣ୍ଡମଲି, ବଟ୍ ପିକୁ ଯେହେତୁ ଆସୁଛନ୍ତି ସେଥିପାଇଁ କଣ୍ଟିନ୍ୟୁସଲି ଟିକେ ବ୍ଲଗ୍ ରଖୁଛି, କାହିଁକିନା ମୁଁ କହିଥିଲି ଯେ ଯେବେ ପିକୁ ଆସେ ତାଙ୍କୁ ମୁଁ ଟାଇମ୍ ଦେବି, ଯେଉଁ ବି କାମ ଥାଉ ସବୁ ବନ୍ଦ କରିବି, ଟାଇମ୍ ଦେବି। ସ୍ପେଶାଲି ୟାଙ୍କୁ ମୁଁ ଟିକେ ଟାଇମ୍ ଦିଏ। ତ ବହୁତ ଦିନ ପାଇଁ ଆସନ୍ତିନି, କମ୍ ଦିନ ପାଇଁ ଆସନ୍ତି, ତ ସେଇ ହିସାବରେ ମୁଁ ଟିକେ ଟାଇମ୍ ଦେଉଛି। ସୋ ଆମେ କଥା ହେବା ଏବେ କି ପିକୁ କେମିତି ବ୍ଲଗ୍ ମାନେ ଆମେ ଆରମ୍ଭ କଲୁ। ଯେତେବେଳେ ମୁଁ ଡେଲି ଯାଇଥିଲି ସେତେବେଳେ ଆମେ କ'ଣ କଲୁ କି, ଯେତେବେଳେ ମୁଁ ଡେଲି ଯାଇଥିଲି ସେତେବେଳେ ଆମେ କ'ଣ କଲୁ କି ଆମେ ବ୍ଲଗ୍ ବନେଇବା ଆରମ୍ଭ କରିଥିଲୁ। ଦେନ୍ ମୁଁ ଯେତେବେଳେ ଫାଷ୍ଟ ପ୍ଲେନ୍ରେ ଗଲି ସେଠୁ ବନେଇଲି, ତ ସେଠୁ ଲୋକମାନେ ବହୁତ ଭଲ ପାଇବା ଦେଲେ ଆମକୁ ନାଇଁ କି। ତ ଯେଉଁ କୁହନ୍ତିନି, ଦୁଇ ଜଣ ଯୋଡ଼ିକୁ ବହୁତ ଭଲ ପାଇବା ଦେଲେ। ତାପରେ ଆମେ ଭାବିଲୁ ଯେତେବେଳେ କୋଲାବରେସନ୍ କରିକି ଆମେ କ'ଣ କରୁ, ଆମେ ଇନଷ୍ଟାଗ୍ରାମ ଭିଡ଼ିଓ କରୁ। ସୋ ସେଠୁ ମୁଁ ସେଠୁ ଭାବିଲି କି ମୁଁ କହିଲି, ପିକୁ ଦେଖ, ଯଦି ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି ତାହେଲେ ଆମେ, ତମେ ବି ଏଠି ରହୁଛ ଡେଲିରେ, ମୁଁ ବି ରହୁଛି ଓଡ଼ିଶାରେ, ତ ଆମେ କୋଲାବରେସନ୍ କରିକି କେମିତି କରିବା। ସେମିତି ନାହିଁ କି ଯେ ମୁଁ କାହାକୁ ଦେଖିକି ଗଲି କି କ'ଣ କଲି, ସେମିତି କିଛି ବି ନୁହଁ। ବଟ୍ ମୋର ଗୋଟେ ଇଚ୍ଛା ହେଲା କି ନାଇଁ, ଆମେ ଦୁଇ ଜଣ କରିବା, ଲୋକ ଗୋଟେ ଦେଖିବେ କି ହଁ, ଏଠିକା ଲାଇଫଷ୍ଟାଇଲ୍ କେମିତି, ସେଠି କେମିତି କ'ଣ ଇଏ କରୁଛନ୍ତି କି କ'ଣ କରୁଛନ୍ତି, ଲୋକମାନେ କନେକ୍ଟ ହେଇକି ରହିବେ ଆମ ସହିତ, ଭୁଲି ନ ଯାଆନ୍ତୁ କି ଯେ ଇଏ କୋଉଠି ସିଏ କୋଉଠି, ସେମିତି ହୁଅନ୍ତୁ ଯେ କନେକ୍ଟ କରିକି ଲୋକଙ୍କୁ ରଖିବା ପାଇଁ ଆମେ କରିଥିଲୁ। ବାସ୍ ପିକୁ ଏବେ କହିବେ ସେ କେତେ ମୁସ୍କିଲରେ ସୁଟିଂ କରନ୍ତି, ପଠାନ୍ତି। ମୁଁ ତାପରେ କହିବି ମୁଁ କ'ଣ ସବୁ କେମିତି ଏଡିଟିଂ କରେ। ତମେ କ'ଣ କେମିତି ସବୁ ସୁଟିଂ କରି ପଠାଅ?
ମତେ ତ ଆଗରୁ ଭ୍ଲଗିଂ ଆସେ ନା ଜମାରୁ ବି କରିବା। ତ ଏବେ ସୁଟ୍ କରୁଛି ଯେମିତି ଟ୍ରାଇପଡ଼ରେ ହଉ, ରାଘବ କରିଦଉଛି ୟା ମମ୍ମି ବି ହେଲ୍ପ କରନ୍ତି ବହୁତ। ତ ଭିଡ଼ିଓ ବନେଇଲି, ତାପରେ ଟେଲିଗ୍ରାମରେ ତୁମକୁ ପଠେଇଲି, ତାପରେ ତମେ ଏଡିଟ୍ କରି ଚଳାଅ ଆଉ କ'ଣ।
ତ ତମ ମୋବାଇଲ କେତେବେଳେ ଷ୍ଟୋରେଜ ଯେତେବେଳେ ନ ହୁଏ, ତମେ ସେତେବେଳେ ବହୁତ ହଇରାଣ ହେଇଯାଅ।
ବହୁତ, मतलब ମୁଁ ତ ଭ୍ଲଗ ଭାବି ନଥିଲି ନା କରିବି, ତ ଷ୍ଟୋରେଜ ପୁରା ଫୁଲ୍ ହେଇଯିବ, ତ ଡିଲିଟ୍ କରିବି ଫିର୍ ପଠେଇବି, ଡିଲିଟ୍ କରିବି ଫିର୍ ପଠେଇବି, ଏ କଷ୍ଟରେ, ଲେକିନ୍ ମୁଁ ଫିର୍ ବି ବନାଏ।
ଏଇଠି ମୁଁ କହି ରଖୁଛି କି ଯେ ଯେତେବେଳେ ମୁଁ ବି ବ୍ଲଗ୍ ଆରମ୍ଭ କରିଥିଲି, ମୁଁ ବି ଗୋଟେ ମାନେ ଏଇ ମୋବାଇଲରୁ ଆରମ୍ଭ କରିଥିଲି। ଧୀରେ ଧୀରେ ଏଇ ମୋବାଇଲ ଏଡିଟିଂ କରିବି, ସୁଟିଂ କରିବି, ତାକୁ ପୁଣି ରାତି ଅନିଦ୍ରା ହେଇକି ପୁଣି କରିବି। କୌଣସି କାମ ବି ଦୁନିଆରେ କହିବାକୁ ଗଲେ ଯେଉଁ ଇଜିରେ ହେଇଯାଏ, କେବେ ବି କୌଣସି କାମ ଦୁନିଆରେ ଇଜି ହିଁ ନାହିଁ। ସବୁ କାମରେ କଷ୍ଟ ଅଛି ଆଉ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ଯଦି ଲୋକ ତୁମକୁ ଜାଣୁଛନ୍ତି, ଚିହ୍ନୁଛନ୍ତି, ତାହେଲେ ତୁମେ ମେହନତ କରୁଛ ଏମାନେ। ତାପରେ ବହୁତ ସାରା, ତାପରେ କ'ଣ ହେଲା କି ଯେତେବେଳେ ଧୀରେ ଧୀରେ ଉଠିଲି, ତାପରେ ବ୍ରାଣ୍ଡ କୋଲାବରେସନ୍ କଲି, ବହୁତ ସାରା ବ୍ରାଣ୍ଡ ସହିତ ମୁଁ କାମ ବି କରିଛି, ଯେତିକି ବ୍ରାଣ୍ଡ ଅଛନ୍ତି, ଆଉ ଭଲ ଆମାଉଣ୍ଟ ବି କରେ ନା କି ମୁଁ ଏମିତି ଛୋଟ ଛୋଟ ଆମାଉଣ୍ଟରେ 5,000 2,000 ନେଇ କାମ କରେ। ଭଲ ଆମାଉଣ୍ଟରେ କାମ କରୁ ଆମେ, ଲିମିଟେଡ଼ କାମ କରୁ, ଭଲ ଆମାଉଣ୍ଟରେ କାମ କରୁ। ସୋ ତାପରେ ଯେତେବେଳେ ପଇସା ହେଲା, ମୁଁ ସେଠୁ କ'ଣ କଲି ନା ଗୋଟେ ଟ୍ୟାବ୍ ଆଣିଲି, କାହିଁକିନା ମୁଁ ଯେତେବେଳେ ଏଇଟା ସୁଟ୍ କରେ ଏତେ ହାଇ ରିଜଲ୍ୟୁସନରେ ସୁଟ୍ ହୁଏ ଆଉ ବହୁତ ସାରା MB ନେଇଯାଏ। କାହିଁକିନା ମୋର ଯେଉଁ ମୋବାଇଲ ଅଛି 128ରେ କିଣି ଦେଇଥିଲି, 128 GB ବାଲା, ସେଟା ହେଉଛି ପୁଣି ଏକ୍ସାଇଟମେଣ୍ଟରେ କିଣି ଦେଇଥିଲି ଆଇଫୋନ୍ କିଣିବି ବୋଲିକି। ମୁଁ ଜାଣିନଥିଲି ଯେତେବେଳେ ବ୍ଲଗ୍ କରିବି ବୋଲିକି। ତାପରେ ଯେତେବେଳେ କିଣିଦେଲି, ଯେତେବେଳେ ସୁଟ୍ କଲି, ତାପରେ ଜାଣିଲି ଧୀରେ ଧୀରେ ଦୁଇଟା ଖଣ୍ଡେ ବ୍ଲଗ୍ ହେଲା ବେଳକୁ ହେଇଯିବ। ତାପରେ ମୁଁ ନିଜର ଫଟୋ ଉଠାଉଛି, କିଛି ମାନେ ମୁଭି ଫୁଭି ଡାଉନଲୋଡ଼ କରିକି, ସେ ଆଉ କିଛି ହେଇପାରିଲାନି। ତାପରେ ମୁଁ ସେଇଠୁ କ'ଣ କଲି ନା ଏଇ ଟ୍ୟାବ୍ଟା ମୁଁ କିଣିଲି ଗୋଟେ, ଯେବେ ଏଇଟା ତ ମୁଁ ବ୍ଲଗ୍ ପକେଇଛି ନା, ତ ୟା ମୁଁ ଏବେ କ'ଣ କରିକି ୟାକୁ ଏଇ ଯାହା ବି ସୁଟ୍ କରେ, ଆଇପ୍ୟାଡ଼୍ ଏଥିପାଇଁ କିଣିଲି କି ଯେ ଏଥିରୁ ଏଠିକି ଆସିବା ପାଇଁ ସୁବିଧା ହେବ ଆଉ ମୋତେ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ ଏୟାରଡ୍ରପ୍ରେ। ସୋ ମୁଁ ଏଇଟାକୁ ନେଇକି ଆସି ପିକୁ ଟିକେ ସୁଟ୍ କଲ। ତ ମୁଁ ଏଇଟାକୁ କ'ଣ କରେ କି ଆମର ଏଇ ଯେଉଁ ଯାହା ବି ଷ୍ଟୋରେଜ୍ ମୋର ଫାଙ୍କା ହେଇଯାଏ ମୋବାଇଲରେ, ତାପରେ ମୁଁ ଏଇଠିକି ଆସେ। ଏହା ଯୋଗୁଁ ମୁଁ ଏୟାର ଡ୍ରପ୍ରେ ନେଇଗଲି ସବୁ ଯାକ, ଦେନ୍ ଏ ଡାଇରେକ୍ଟ ଏଠି ପଳେଇ ଆସେ। ଏଥିରେ ବହୁତ ସାରା ବ୍ଲଗ୍ ବି ଆହୁରି ଅଛି, ଏଇଠି ନେଇଆଇଲି ସବୁ। ଦେନ୍ ମୁଁ ଏଇଠୁ ଯାଇକିନା ମୁଁ କେଉଁ ଆପ୍ରେ ଏଡ଼ିଟିଂ କରେ, ମୁଁ ଏଇଠି ଗୋଟେ VN app ରଖିଛି, ଏଇଠି ମୋର ସବୁ ବ୍ଲଗ୍ ଏଡ଼ିଟିଂ ହେଇଥାଏ, ପ୍ରୋଜେକ୍ଟ ଏଠି ସାରା ଅଛି। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଲାଷ୍ଟ ଟାଇମ୍ ଲାଷ୍ଟ ପ୍ରୋଜେକ୍ଟ ଏଇଟା ବୋଧେ ହେଇଥିଲା।
ତ ଏଇ ଦେଖନ୍ତୁ, ମୁଁ ସବୁ ଯାକ VN ଆପ୍ରେ ଏଡିଟିଂ କରେ। କିଛି ବି ମୋର ମାନେ ନଥାଏ ଯେ ସ୍ପେଶାଲି କୋଉଥିରେ ଆପ୍ରେ ଏଡିଟିଂ କରୁଛ, କ'ଣ କରୁଛ। ଆଣ୍ଡ ମୁଁ ଆକ୍ଚୁଆଲି କ'ଣ କରେ କି ବହୁତ କଷ୍ଟରେ ନିଜେ ଏଡିଟିଂ କରେ, ନିଜେ ସୁଟିଂ କରେ ଆଉ ସବୁ କିଛି। ଯାହାର ବି ଯାହା ବି ଭଏସ୍ ଓଭର ଥାଏ, ମୁଁ ବେଳେବେଳେ କ'ଣ କି ସାଙ୍ଗମାନଙ୍କୁ କହିଦିଏ କି ମୋର ଗୋଟେ ଭଏସ୍ ଓଭରଟେ ଦରକାର ହେଉଛି, ତ କାଠୁ ଆଣେ। ଯଦି କିଏ ନଦେଲେ ତାହେଲେ ମୁଁ ନିଜେ ବି କରିଦିଏ। ତାପରେ ଏ କଥା ଆସିଲା, ଧୀରେ ଧୀରେ ଇମ୍ପ୍ରୁଭ୍ କଲି ଏଡିଟିଂରେ, କାହିଁକିନା ଯେଉଁ କାମ ତମେ କରିବ, ଧୀରେ ଧୀରେ ତମେ ସେ କାମରେ ନିହାତି ବଢ଼ିଆ ମାନେ ଗେନ୍ କରିଯିବ ତମର ନଲେଜ।
ମନ ଲଗେଇ କଲେ।
ବହୁତ ଗେନ୍ କରିଯିବ। ତାପରେ କ'ଣ ହୁଏ କି ତମେ ଯେତେବେଳେ ଏଡିଟିଂ ଦେଇ ଶିଖିଲ, ତାପରେ ତମେ ନୂଆ କ'ଣ ଶିଖିବା ପାଇଁ ଚେଷ୍ଟା ହବ। ମୁଁ ୟୁଟ୍ୟୁବରେ ଶିଖେ କ'ଣ ଟିକେ କଲେ ଭଲ ହବ କି କ'ଣ ନାହିଁ ଭଲ ହବ। ତ ସେମିତି ହେଲା। ତାପରେ କ'ଣ ଆସେ, ମୁଁ ୟୁଜ୍ କରେ। ଆଉ ଗୋଟେ ରଖିଛି, ମୋତେ ଏଇଟା ମାନସ ଭାଇ ଦେଇଥିଲେ, ଡିଜିଟାଲ ହାଉସ୍ର ଓନର, ଗିମ୍ବଲ ଦେଇଥିଲେ। ମୁଁ ଯେତେବେଳେ କ'ଣ କରେ କି ନିଜେ ଯେତେବେଳେ ଖାଇବା ପିଇବା ବନଉଥାଏ, ସେଥିରେ ତ ମୁଁ ଆଉ ମାନେ ଏମିତି ଏମିତି ହାତ ଆଉ ଚଲେଇ ପାରେନି କି କ'ଣ କରେନି। ମୁଁ ସେଠୁ କ'ଣ କରେ, ଭାଉଜଙ୍କ ସେଇ ଯେଉଁ ଭାଉଜ ବି କରୁଛନ୍ତି କେତେବେଳେ, ତ ମୁଁ କିଚେନ୍ ରୁମ୍ରେ ଏଟାକୁ ରଖିଦିଏ। ତ ୟା ଦେହରେ ଭଲ ଫିଚର୍ସ ଥାଏ କ'ଣ କି ଆପଣଙ୍କୁ ଇଏ ଟ୍ରାକିଂ କରିବ, ମାନେ କ୍ୟାମେରା ସେଟିଂ କରିଦେଲେ ଟ୍ରାକିଂ କରିବ। ମୁଁ ଏଇଟା ଅନ୍ କରିକି ଏବେ ଦେଖାଉଛି। ୟାର କ୍ୟାମେରା ଯଦି ଅନ୍ ହେଇଗଲା ତାହେଲେ, ସରି, ୟାର ଆପ୍ ସହିତ କନେକ୍ଟ କରିଦେଲେ ଇଏ ଟ୍ରାକିଂ କରିପାରିବ। ଦେଖନ୍ତୁ, ଏବେ ମୁଁ ଏଇଟାକୁ ଧର, ଏଇଟା ମୁଁ ମାନୁଆଲଟା ଦେଖାଉଛି। ଇଏ ଦେଖନ୍ତୁ, ଏପଟକୁ ଆସିଲା, ଲେଫ୍ଟକୁ ଆଇଲା, ଏମିତି ପୁରା ରାଇଟ୍, ଇଏ 360 ଡିଗ୍ରୀ ଘୁରିବ ପୁରା। ଆଣ୍ଡ ଯଦି କନେକ୍ଟ କରିଦେଲେ ମୋର ମାନେ ଅବଜେକ୍ଟ ଉପରେ ଯଦି କନେକ୍ଟ କଲେ ଅବଜେକ୍ଟ କରିବ, ଆଉ ଯଦି ଫେସ୍ ସାଇଡ଼କୁ କରିଦେଲେ, ଟଚ୍ କରିକିନା କ୍ଲିକ୍ କଲେ ସେ ଫେସ୍କୁ ଟ୍ରାକିଂ କରିବ। ମାନେ ମୁଁ ଯୁଆଡ଼େ ଚାଲିବି, ସେ ସେରେ ଏମିତି ଚାଲିବ। ଏମିତି ଚାଲିଲେ ତାର ମୁଁ ଏମିତି ଏଇ ଉପର, ଏମିତି ତଳ ହବ। ଏଇ ଗିମ୍ବଲଟା ମୁଁ ରଖିଛି। ଏଇଟାକୁ ଯେଉଁ ଇନ୍ କେସ୍ ମୋ ସିନେମାଟିକ୍ ସର୍ଟ ହେଲା କି ଯଦି ମୁଁ ଦରକାର ପଡ଼େ ଲଗାଏ। ମୁଁ ବେଶୀ ସିନେମାଟିକ୍ ନିଏନି, ଆଗରୁ ନେଉଥିଲି ବେଳେ ବେଳେ ଗଲେ, ବଟ୍ ଏବେ ଯଦି ବାହାରକୁ କୁଆଡ଼େ ଯିବି ସେତେବେଳେ ନେବି ତାହେଲେ। ବଟ୍ ଏଇଟା ବହୁତ ହି କାମ କରେ, ଏଇ ଗିମ୍ବଲଟା ଅଛି। ଆଣ୍ଡ ଏଇଟା ବି ସୁଇଚ୍ ବି ହେଇପାରେ। ଦେଖନ୍ତୁ, ପୋର୍ଟ୍ରେଟ୍ରେ ହେବ, ଲ୍ୟାଣ୍ଡସ୍କେପ୍ରେ ହେବ, ଏମିତି ପୁରା ଏମିତି ମୋବାଇଲ ଫ୍ଲିପ୍ ବି ହେଇପାରିବ, ଦେନ୍ ଏମିତି ବି ହେଇପାରିବ ଗୋଟେ ଗୋଟେ କିରେ। ୟାର ବହୁତ ସାରା ମୋଡ୍ ଅଛି ଏଇ ଗିମ୍ବଲରେ, ଯେମିତିକି ଅଟୋ ଟ୍ରାକିଂ ହେଇଗଲା, ତାର LF ଅଛି, ବହୁତ ସାରା ମୋଡ୍ ଅଛି। ମୁଁ ବୁଝି ବି ପାରୁନି ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ କାମ କରିବି। ସୋ ମୁଁ ଏଟାକୁ ବେଶୀ ୟୁଜ୍ କରେନି। ଆଉ ରହିଲା କ'ଣ, ଏଇଟା ଏବେ ବନ୍ଦ ହେଇଗଲା, ସ୍ଲୋ ଡାଉନ୍ ହେଇଗଲା, ଆଉ କିଛି ନାହିଁ, ତାକୁ ରଖିଦେବା। ମାନସ ଏଇଟା ଦେଇଥିଲେ, ମୁଁ ତାଙ୍କ ସହିତ ଗୋଟେ କାମ କରିଥିଲି, ଦେଇଥିଲେ ଏଇଟା। ସୋ ଆଉ ଗୋଟେ ଜିନିଷ ହେଉଛି କି ବେସିକାଲି ଆଉ ଗୋଟେ ଏଇଠି ରଖିଛି, ଏଇଟା ଦେଖନ୍ତୁ, ଟ୍ରାଇପଡ଼। ଏଇଟା ତ ମୁଁ ବହୁତ ହି ଟାଇମ୍ ୟୁଜ୍ କରେ। ଯେତେବେଳେ ଦେଖିଥିବେ ଷ୍ଟାଣ୍ଡ ବାଇ ଏମିତି କ୍ୟାମେରା ଥିବ, ଯେମିତିକି ଲାଷ୍ଟ ଟାଇମ୍ ଯେଉଁ ବ୍ଲଗ୍ ଦେଖିଲି କି ପିକୁ ଯେତେବେଳେ ମୋତେ କୌଣସି ଗିଫ୍ଟ ପଠେଇଥିଲେ, ସେତେବେଳେ ମୁଁ ଏଇଟାକୁ ଏମିତି ଫିକ୍ସ କରିକି ରଖିଥାଏ। ଟ୍ରାଇପଡ଼ ତ ସମସ୍ତେ ଜାଣିଥିବେ ୟୁଜ୍ କରିବା କେମିତି କ'ଣ, କେତେ ଇଜି। ମୁଁ ଏଇଟା ଟିକେ ଷ୍ଟ୍ରଙ୍ଗ ବାଲା ଟ୍ରାଇପଡ଼ ଆଣିଛି ଏଥିପାଇଁ କି ଯେମିତି ମୋବାଇଲଟା କିଛି ଗଳି ପଡ଼ିଲେ କି ଗଳିବନି ଏତେ ଶୀଘ୍ର। ମୁଁ କହୁଛି ଗଳି ପଡ଼ିଲେ ଗଳିବନି ଏତେ ଶୀଘ୍ର, ବହୁତ ଷ୍ଟ୍ରଙ୍ଗ ହିଁ ରହିବ। ଆଉ ୟାର ମାନେ ଏଇ ଯେଉଁ ହାଇଟ୍ଟା ନେଇକି ବହୁତ ହି ବଡ଼, ବହୁତ ହି ବଡ଼। ଯେମିତି ଆପଣ DSLR camera ରଖିଦେଲେ ସେଟା ବି ବହୁତ ଇଜିରେ ହେଇପାରେ। ତ ଏତିକି ଥିଲା। ମାନେ ମୁଁ ଏଇସବୁ ଜିନିଷରେ ଏଡିଟିଂ କରେ, ଇଏ କରେ। ମ୍ୟାଡ଼ାମଙ୍କ କାହାଣୀ କହୁଛି। ମ୍ୟାଡ଼ାମ କ'ଣ କରନ୍ତି କି ମୋତେ ବ୍ଲଗ୍ ଗୁଡ଼ାକ ପଠାନ୍ତି। ବ୍ଲଗ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଶୁଣନ୍ତୁ, ଏଡିଟିଂରେ କ'ଣ ହେବ। ଏଡିଟିଂରେ ହେଉଛି କ'ଣ କି ମୁଁ ଯାହା କହିଥାଏ ଏଇଟା ମୁଁ ଜାଣିଛି। ମାନେ ମୁଁ ଏବେ ଯେତିକି ଯାହା କଥା ଗପୁଛି କି କହୁଛି, ଏଇଟା ସବୁ ମୋ ମୁଣ୍ଡରେ ଅଛି। ମୁଁ କୋଉଠି ଯଦି ମିଷ୍ଟେକ୍ କରିଛି, ତାକୁ କାଟିକି ମୁଁ ଏଡିଟିଂ କରିପାରିବି। ବଟ୍ ମ୍ୟାଡ଼ାମଙ୍କର କ'ଣ ହୁଏ, ମୁଁ ଜମା ଜାଣିନି ସିଏ ମୋତେ କ'ଣ ଫୁଟେଜ୍ ଦେବେ କ'ଣ ନାହିଁ। ବେଳେବେଳେ ମୁଁ ତାଙ୍କୁ କୁହେ କି ତମର ଏମିତି ମୁଁ ଯଦି କୌଣସି ଗିଫ୍ଟ ଦେଇଛ, ତାହେଲେ ତମେ ଏମିତି କୁହ, ତାହେଲେ ମୁଁ ଏମିତି ଖୋଲୁଛି କି କ'ଣ କହୁଛି, ଏଇଟା ଗୋଟେ ସ୍କ୍ରିପ୍ଟ କରିଥାଏ। ନହେଲେ ଆଉ ଯେତେବେଳେ ତାଙ୍କୁ କହିଥାଏ ବ୍ଲଗ୍ ବନେଇକି ଦେବ, ସେ କୁଆଡ଼େ ଯାଇଛନ୍ତି, କ'ଣ କହିଛନ୍ତି, କ'ଣ ନାହିଁ, ମୋତେ ସେଇ ହିସାବରେ ଟାଇମିଂଟା ବହୁତ ମାନେ କଷ୍ଟ ହୁଏ ନା ବିକୁ?
ଆପଣ ଗପେ।
ହଁ, ତମେ ସେଟା କୁହ, ତମେ କେତେ ଗପ?
ମୁଁ ଗପେ।
ଗପେ ମାନେ?
କ୍ୟାମେରା ଅନ୍ କରିସାରିଲା ପରେ ଚଲେଇବି ଯେତେ କହିପାରିବି।
ମାନେ ମୁଁ ତାଙ୍କୁ କହିଦେବି କ୍ୟାମେରା ଗୋଟେ ଇଣ୍ଟ୍ରୋ ଦବ କି ହ୍ୟାଲୋ ଭାଇ ନମସ୍କାର, ମୁଁ ପ୍ରିୟଙ୍କା ରାଉତ।
ଏତିକିରେ ସରିବନି।
ଏତିକି ସିଏ କେମିତି କହିବେ ଜାଣିଛନ୍ତି? କହିଲେ ଗୋଟେ ଥର ତମେ ଗୋଟେ welcome କଲ।
କ'ଣ କହିବି?
Welcome କର ତମେ ଯେମିତି ହ୍ୟାଲୋ, ମୁଁ ତମକୁ ସ୍ୱାଗତ କରୁଛି, ଗୋଟେ welcome କର, ସେମିତି କଲ।
Hello, hi everyone, welcome to Prajo's Lifestyle YouTube channel.
ତାପରେ?
ତାପରେ ମୁଁ ଯୋଉ ନ କରେ ନା, ତାକୁ ବି କହିବି କି ଆଜି ମୁଁ ଇଏ କରିବି, ସେ କରିବି, ଏଟା କରିବି, ସେଟା କରିବି, ଇଏ କରିବି।
ଟପିକ୍ ଯାହା ବି ଯାଉ, ତାଙ୍କୁ ମୁଁ କହିଦେବି ମତେ ଦରକାର 40 ସେକେଣ୍ଡ 30 ସେକେଣ୍ଡ, ବେଶୀ ଗପିବନି, ବ୍ଲଗ ବହୁତ ଲମ୍ବା ହବ। ସିଏ ଦେଢ଼ ମିନିଟ୍ର କଥା ହେଇ ଦେଇଥିବ, ମୁଁ କାଟିଲା ବେଳକୁ ମୁଁ ଶୁଣିବି ଯେ ଏଟା କ'ଣ କହୁଛି, କାଟିବି। ସେଇଥିରେ ମୋର ବହୁତ ଟାଇମ୍ ଅଛି। ତାଙ୍କୁ ମୁଁ ସବୁବେଳେ ପାଟି କରୁଛି, ଯେତିକି ଦରକାର ସେତିକି କହୁନ କି ସେତିକି ଦେଖଉନ।
ଲେକିନ ଇରିଟେଟ୍ କେବେ ହୁଅନ୍ତି ନା?
ନାଇଁ, ମୁଁ ଇରିଟେଟ୍ ହୁଏନି କେବେ।
ସବୁ ଟାଇମ୍ ଶିଖେଇ ଦିଅନ୍ତି ଏଟା କର, ସେଟା କର।
ହଁ, ମୁଁ ତାଙ୍କୁ ବୁଝେଇ ଦିଏ। ଆଉ କ'ଣ ହେଇଥିଲା କି ଲାଷ୍ଟ ଟାଇମ୍ ଯେଉଁ ବ୍ଲଗ୍ଟି ମୁଁ କରିଥିଲି, ଯେଉଁମାନେ ଭାବୁଛନ୍ତି ଏଇଟା ସ୍କ୍ରିପ୍ଟେଡ୍ ଥିଲା, ଏଇଟା କିଛି ବି ସ୍କ୍ରିପ୍ଟ ନଥିଲା। ସ୍କ୍ରିପ୍ଟେଡ୍ କାହାକୁ କୁହାଯାଏ? ଯୋଉଟାକି ତମେ ସମସ୍ତଙ୍କୁ ନେଇକି ଆକ୍ଟିଂ କରିବ। ଏଇଟା ସ୍କ୍ରିପ୍ଟ ହେଉଛି, ସବୁ ଆକ୍ଟିଂ କରୁଛନ୍ତି। ବଟ୍ ସେଇଠି ସ୍କ୍ରିପ୍ଟ କାହାର ଥିଲା? ମୋର ଥିଲା ସ୍କ୍ରିପ୍ଟଟା। ମୁଁ କରିବି ଯେଉଁ ପ୍ରାଙ୍କ କରିବି, ଆଉ ସେ ସ୍କ୍ରିପ୍ଟରେ ସାମିଲ ଥିଲେ ଇଏ ହେଉଛନ୍ତି ରାଘବ ରାଉତ। ଏପଟେ ହ୍ୟାଲୋ, ରାଘବ ଥିଲେ ସାମିଲ। ତାଙ୍କୁ ମୁଁ କହିଥିଲି ତମେ କାଲି ସୁଟ୍ କରାଇଦେବ ଆମର କାହିଁକି ନା ପିକୁ କ'ଣ କହୁଛନ୍ତି, କ'ଣ ନାହିଁ, କାନ୍ଦୁଛନ୍ତି କ'ଣ ନାହିଁ, ମୁଁ ଜାଣିପାରିବିନି, ମୋତେ ଟିକେ ଫୁଟେଜ୍ ଦରକାର। ସିଏ ସେଠୁ ମୋତେ ଫୁଟେଜ୍ ଦେଇଥିଲେ, ସେତିକି କଥା ଥିଲା। କିନ୍ତୁ ଇଏ ଜାଣିନଥିଲେ କିଛି। ଇଏ ଗୋଟେ କଣରେ ବସି କାନ୍ଦି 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 ହେଉଥିଲେ। ତାପରେ ଇଏ ପଛ ଜାଣିଲେ ଯେ ଭିଡ଼ିଓଟା ସୁଟ୍ ହେଇଛି ବୋଲିକି, ଆଣ୍ଡ ଇଏ ପ୍ରାଙ୍କ ହେଇଛି, ସେତେ ତ ଜାଣିନଥିଲେ ନାଇଁ।
ଯଦି ସ୍କ୍ରିପ୍ଟ ହେଇଥାନ୍ତା ତ।
ସ୍କ୍ରିପ୍ଟ ହେଇଥିଲେ କ'ଣ ସେମିତି କ'ଣ ଅରିଜିନାଲ ଭଳିଆ ହବ?
କଣ କଣ ଏତେ ଭଲ ଆକ୍ଟର?
ତ ଏମିତି ହିଁ ବ୍ଲଗ୍ ଆମେ ସୁଟ୍ କରୁ। ତ ଏବେ ଆସିଲା କେମିତି ଆପଣ ବ୍ଲଗ୍ କରିବେ କି କେମିତି ଚ୍ୟାନେଲକୁ ଗ୍ରୋ କରିବେ। ସିଧା କଥା, କ୍ୟାଟାଗୋରୀ ଯେଉଁ ସମସ୍ତଙ୍କର ଅଲଗା ଅଲଗା। ଦେଖନ୍ତୁ, ମୁଁ ବ୍ଲଗ୍ ମାନେ ମୋର ଡେଲି ଲାଇଫ୍ ଷ୍ଟାଇଲ୍ ହେଲା କି ମୁଁ ଯେଉଁଠି ସୁଟ୍ କଲି ସେଠି କଲି, କି ମୁଁ ଯଦି ଫ୍ୟାମିଲି ଘରେ ଅଛି ତ ସେଠି ବି କଲି, ପିକୁଙ୍କ ସହିତ ଅଛି କି କେଉଁଠି ବୁଲାବୁଲି କଲୁ ଆମେ ସେଇଟା କରୁ। ମୋର ଏମିତି ତମେ ଯାହା ବି ବ୍ଲଗ୍ କର ଦେଖିବ, ୟୁଟ୍ୟୁବ୍ ଚ୍ୟାନେଲରେ ତମର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଗୋଟେ ଆସିଯିବ, ରିସର୍ଚ୍ଚ ଗୋଟେ ଅପସନ୍ ଥିବ ଯେ ଲୋକ କ'ଣ ପସନ୍ଦ କରୁଛନ୍ତି କି ସିଏ ଅଟୋମେଟିକ୍ ୟୁଟ୍ୟୁବ୍ ତମକୁ ରେକମେଣ୍ଡ କରିବ ଯେ ଏଇ ଟାଇପ୍ର ଟପିକ୍ ବନାଅ କି ଏଇ ଟାଇପ୍ର ଲୋକ ଦେଖିବାକୁ ଭଲ ପାଉଛନ୍ତି। ତମକୁ ସେଇ ଟାଇପ୍ର କରିବାକୁ ପଡ଼ିବ ସବୁବେଳେ ଭିଡ଼ିଓ। ସୋ ଏବେ କଥା ହେବା ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ତାକୁ କେମିତି କ'ଣ ଗ୍ରୋ କରିବେ କ'ଣ ନାହିଁ। ଦେଖନ୍ତୁ, ସିଧା କଥା ମୁଁ କହିଲି ଯେ ଲୋକ ଆପଣଙ୍କୁ ଆଲଗୋରିଦମ୍ ୟୁଟ୍ୟୁବ୍ ଦେଇଦେବ ଯେ କ'ଣ ଦେଖିବାକୁ ପସନ୍ଦ କରୁଛନ୍ତି କ'ଣ ନାହିଁ। ପିକୁ କ୍ୟାମେରା ଧରୁଛନ୍ତି, ସୋ ଆଙ୍ଗଲ ଏପଟ ସେପଟ ହେଲେ ମୋତେ କିଛି ଖରାପ ହେବେନି। ସେ ଏମିତି ଏମିତି ଝୁଲଉଛନ୍ତି ପୁରା, ଭଲସେ ଟିକେ ଧରିଦିଅ। ସୋ ଯାହା ବି ଆପଣ ଭିଡ଼ିଓ ବନଉଛନ୍ତି ନ୍ୟାଚୁରାଲ୍ ରଖନ୍ତୁ। ଆପଣଙ୍କ କଥାବାର୍ତ୍ତା ନ୍ୟାଚୁରାଲ୍ ରହିବ। ଆପଣଙ୍କର ଯାହା ବି କରୁଛନ୍ତି ଡେଲି ଲାଇଫ୍ରେ ବି ଯଦି ଆପଣ ଭିଡ଼ିଓ ବନଉଛନ୍ତି କି ବ୍ଲଗ୍ ବନଉଛନ୍ତି, ସବୁ କିଛି ନ୍ୟାଚୁରାଲ୍ ରଖନ୍ତୁ। ମାନେ ଆଜିକା ଡେଟ୍ରେ ଦେଖନ୍ତୁ, ଆମେ ଯେଉଁ କହୁଛନ୍ତି କି ଲୋକମାନେ ଆକ୍ଟିଂ କରୁଛନ୍ତି ଟିକେ ନ୍ୟାଚୁରାଲ୍ ଲାଗିଲା, ତ ମୋ ମତରେ ଯାହା ବି ରିଏଲ୍ ଲାଇଫ୍ରୁ ନେଇକି ଯାହା ବି ଷ୍ଟୋରି ହୁଏ, ସିରିଏଲ୍ ହଉ କି ସିନେମା ହଉ, ଯାହା ବି ହଉ, ରିଏଲ୍ ଲାଇଫ୍ରୁ ନେଇକି ହୁଏ। ସୋ ମୁଁ କ'ଣ କରେ କି ମୁଁ ଚାହେଁ କି ସବୁ କିଛି ନ୍ୟାଚୁରାଲ୍ ଦେବ। ଆମେ ଯେମିତି ରହୁଛୁ, ଯେମିତି ଖାଉଛୁ, ମୋର ସେମିତି କିଛି ନାହିଁ କି ଯେ ମୁଁ ଗାଁକୁ ଗଲି, ପଖାଳ ଖାଇଲି, ଶୁଖୁଆ ଖାଇଲି, ମୁଁ ଦେଖେଇବିନି। କାହିଁକି ଦେଖେଇବି? ମୋତେ ଏଗୁଡ଼ା ଜମା ଭଲ ଲାଗେନି। ମୋତେ ଲାଗେ କି ନାହିଁ, ମୋ ଲାଇଫ୍ ଷ୍ଟାଇଲ୍ଟା ଯାହା ଲୋକ ସେଇଆ ଦେଖନ୍ତୁ। ଆଣ୍ଡ ମୁଁ ଯେଉଁମାନଙ୍କ ସହିତ ମିଶୁଛି କି ଯାହାମାନଙ୍କ ସହିତ ବସା ଉଠା କରୁଛି, ସେମାନେ ବି ସେମିତି ପୁରା ଇଏ ନାହିଁ କି ସେ ଆର୍ଟିଫିସିଆଲ କିଛି ଦେଖା ହୁଏ। ତ ପିକୁ ସହିତ ଯାହା ବି ଦେଖା କି ଆମେ ବୁଲାବୁଲି ଯେମିତି କଥା ହଉଛୁ, ସବୁ ନର୍ମାଲ ରୁହେ, ଯେଉଁଟାକି ଆପଣମାନଙ୍କୁ ଅଧିକା ପସନ୍ଦ ଲାଗେ। ଯଦି ଆପଣ ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି ତାହେଲେ ସବୁବେଳେ ମନେ ରଖନ୍ତୁ ନ୍ୟାଚୁରାଲ୍ କରିବେ। ଯଦି ଆପଣ ଯଦି କ'ଣ କହିବି, ଯଦି ଆପଣ ଯଦି କିଚେନ୍ କି ଫୁଡ଼୍ ବ୍ଲଗ୍ କରୁଛନ୍ତି ତାହେଲେ ଆପଣ ଦେଖିକି ମେଣ୍ଟେନ୍ କରିକି ହାଇଜିନ୍ କେମିତି ରଖିବେ, କେମିତି ଗୋଟେ କଥା କହିବାର ଶୈଳୀ ରହିବ, କେମିତି ଭଲ ଲାଗିବ ଲୋକଙ୍କୁ, ସବୁ ଜିନିଷ କରନ୍ତୁ, ଲୋକଙ୍କୁ ଏଣ୍ଟରଟେନ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ନିଜ ଭିତରେ କନଫିଡେଣ୍ଟ ରଖନ୍ତୁ ଯେ ମୁଁ କରିପାରିବି, କି ଯାହା ସହିତ ଭିଡ଼ିଓ କରୁଛନ୍ତି, ହଁ ଆମେ କରିପାରିବୁ। ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୁଁ ଭାବିଥିଲି ମୁଁ ଇଏ ହବ ଅଟୋମେଟିକ୍, କିଛି ନାହିଁ, ଲୋକ ଦେଖିବେ। ମୁଁ ସେତେବେଳେ କହୁଥିଲି ଦେଖିବେ ଲୋକ ଯଦି ଭଲ ଜିନିଷ କିଛି କଲ। ତ ମୁଁ ତ ଆଜି ପର୍ଯ୍ୟନ୍ତ କ'ଣ ଭଲ କରିଛି କ'ଣ ନାହିଁ ଜାଣିନି, ବଟ୍ ଲୋକମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକି ଖୁସି ଲାଗୁଛି। କାହିଁକିନା ଆମ ଦୁଇ ଜଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି ଆପଣମାନେ, ସତରେ ଆମେ ମାନେ ଋଣୀ ଲୋକଙ୍କ ପାଖରେ, ନାଇଁ ବିକୁ? ବହୁତ ଋଣୀ, ବହୁତ ଋଣୀ। Thank you everyone. ଆଉ ଗୋଟେ କଥା କହିବି, ଏ ସବୁ କ'ଣ କଲି, ଆଉ ଗୋଟେ ହଁ ମୋର ଗୋଟେ ଆସେସରି ହେଇଯାଇଛି ଏଇଟା, ଏଇ ଯେଉଁ ଘଣ୍ଟାଟା, ଏଇଟା ଏବେ ଟିକେ ଶୋ କରୁନି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା ବୋଧେ। ଏଇଟା ହେଉଛି କ'ଣ କି ଆପଲ୍ର ୱାଚ୍। ତ ଏଇଟା କନେକ୍ଟ ହେଇଗଲେ ମୋବାଇଲରେ, ମୁଁ ଯୋଉଠି ବି ତାକୁ ରଖେ, ମୁଁ ଏଇଠୁ ଜୁମ୍ କରିକିନା, ଏଇଟା ଦେଖନ୍ତୁ, ଏବେ ଟିକେ ଯଦି ଜୁମ୍ ହେଉଥିବ ତାହେଲେ ଜାଣିପାରିବେ ଏଇଟା ଜୁମ୍ ହେବ। ଆଣ୍ଡ ଏଇଟା ହଁ ଜୁମ୍ ହେଇଥିବ ନିହାତି, ଜୁମ୍ ହେବ ଆଣ୍ଡ ଜୁମ୍ ଆଉଟ୍ ହେବ। ଏଇଠି ପୁରା ଭିଜୁଆଲଟା ମୋତେ ଦେଖା ହୁଏ। ତ ମୁଁ ଯେତେବେଳେ ରେକର୍ଡ଼ିଂ କରେ, ମୁଁ ଜାଣିପାରେ ଯେ ଏଇଥିରେ କେତେ ଫ୍ରେମ୍ ଅଛି, କେତେ ଫ୍ରେମ୍ ନାହିଁ, ସବୁ କିଛି ଜାଣିପାରେ। ଏମିତି ମୋର ସବୁ ଆସେସରି ରଖିଛି ଯେଉଁଟାକି ମୋତେ ଇଜି ହେଉଛି। ଆଣ୍ଡ ମୁଁ ଏକୁ ସବୁ ଧୀରେ ଧୀରେ ଡେଭଲପ୍ କରିଛି, ନା କି ଯେ ମୁଁ ଗୋଟେ ଦିନ ଏକୁ ସବୁ କରିଛି। ଆଉ ଧୀରେ ଗୋଟେ କୁହନ୍ତି ନା, ପ୍ରୋସେସ୍ରେ ଗଲେ ଆପଣ ନିଜେ ଇମ୍ପ୍ରୁଭ୍ କରିବେ, ଆପଣଙ୍କର କଥା କହିବା ଷ୍ଟାଇଲ୍, ୱେ ଅଫ୍ ଟକ୍ ସବୁ ଇମ୍ପ୍ରୁଭ୍ ହେବ। ଆଣ୍ଡ ଆପଣ ଯାହା ବି ବ୍ଲଗିଂ କରୁଛନ୍ତି ସେ ବି ଇମ୍ପ୍ରୁଭ୍ ହେବ। ସବୁବେଳେ ଭାବନ୍ତୁ ମୁଁ ଡେଲି ଡେଲି କ'ଣ ଟିକେ ନୂଆ କରୁଥିବି, କ'ଣ ଟିକେ ନୂଆ କରୁନଥିବି। ଦେଖିକି ଆରାମସେ ତୁ ଆରାମସେ ଗାଡ଼ି ଚଲା। ତ ନୂଆ ନୂଆ କ'ଣ କରୁଥିବି, ନୂଆ ନୂଆ ଲୋକଙ୍କୁ ଟିକେ ଦେଖିବା ପାଇଁ ଭଲ ଲାଗୁଥିବ, ଇଣ୍ଟରେଷ୍ଟିଂ କରନ୍ତୁ, ଟିକେ ପ୍ରାଙ୍କ କରନ୍ତୁ ଯଦି ବ୍ଲଗ୍ କରୁଛନ୍ତି, ମୁଁ ସେଇ ଉପରେ କହୁଛି। ଆଉ ତ ସବୁ ଚ୍ୟାନେଲ୍ କ୍ୟାଟାଗୋରୀ ଅଲଗା ରହିଲା, ଆମର ଏଜୁକେସନ୍ ରହିଲା, ଆମର ଆପଣଙ୍କର ଟେକ୍ନୋଲୋଜି ଉପରେ ରହିଲା, ବହୁତ ସାରା ଅଛି କିଡ୍ ମାନଙ୍କୁ।
ପ୍ରଦୋଷ ଚ୍ୟାନେଲରେ ତ ମିକ୍ସଚର ମିଳେ।
ହଁ, ମୋ ଚ୍ୟାନେଲ୍ ମିକ୍ସଚର ମିଳେ। ମିକ୍ସଚର କ'ଣ, ମୁଁ ତ ବ୍ଲଗ୍ ବନାଏ ବିକୁ ସବୁ କିଛି।
सब सारी चीज है, सारी चीज।
ତ ସେଇଟା ଲୋକମାନେ କୋଉଟା ବେଶୀ ଲୋକମାନେ ଭଲ ପାଆନ୍ତି ଟିକେ ତମେ ଆସିଲେ, ମାନେ ବି ଆମେ ଯଦି ଦୂର ଦୂର ରହିଲେ ଆମ ବ୍ଲଗ୍ ଯଦି କରିବୁ ଏଇଟା ବେଶୀ ଭ୍ୟୁ ଯିବନି। ଯଦି ଆମେ ଦୁଇ ଜଣ ପାଖ ରହିଲୁ ସେଇଟା ବହୁତ ଭଲ ବ୍ଲଗ୍ ଯାଏ। ସୋ ଟିପ୍ସ ଏଇଆ ରହିବ କି ମୁଁ ଯାହା କହୁଛି, ଯଦି ୟୁଟ୍ୟୁବରେ ଆପଣଙ୍କ କାହିଁ କିଛି ପ୍ରୋବ୍ଲେମ୍ ଅଛି, ମୋତେ ଚାହିଁଲେ ପଚାରି ପାରିବେ। ମୋ ବୁଦ୍ଧି ହିସାବରୁ ମୁଁ ରିପ୍ଲାଏ ଦେଇପାରିବି ଯେ ହଁ ଏତିକି ମୁଁ ଜାଣିଛି, ଏତିକି ମୁଁ କହିପାରିବି। ତୁମ ହାତ କାଟିଲେନି, ମୋତେ ମୋବାଇଲ ଦେଇଦିଅ, ଦେଇ ଦେଇପାରିବି ଯେ ହଁ ଏମିତି ଏମିତି ଅଛି। ତ ଆଲଗୋରିଦମ୍ ଟିକେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ଭ୍ୟୁ କେମିତି ଡାଉନ୍ ହେଉଛି, କେଉଁ ରିଜନ୍ ପାଇଁ ଡାଉନ୍ ହେଉଛି, ଲାଷ୍ଟ ବ୍ଲଗ୍ କ'ଣ ପକେଇଥିଲେ, ତ ଲୋକ ଇଣ୍ଟରେଷ୍ଟ ଦେଉଛନ୍ତି କି ନାହିଁ, ଏ ସବୁକୁ ଆପଣ ଦେଖିଲେ ଯାଇକି ଭଲସେ ବ୍ଲଗ୍ ଗୋଟେ କରିପାରିବେ କି ଭିଡ଼ିଓ ଗୋଟେ ଅପଲୋଡ଼ କଲା ପରେ ଜାଣିପାରିବେ। ଯଦି ଚ୍ୟାନେଲ୍ ଡାଉନ୍ ହେଉଛି ଦେନ୍ ଆପଣ ଭଲ ବ୍ଲଗ୍ କଲେ ବି ମାନେ ଏତେ ଯାଏନି। ତ ଧୀରେ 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 ଗୋଟେ ପ୍ରୋସିଜିଓରରେ ଯାଆନ୍ତୁ, ଭଲ ଜିନିଷ ଦିଅନ୍ତୁ, ଯେମିତି ଲୋକ ଏଇ ଜିନିଷଟା ଦେଖିବା ପାଇଁ ଭଲ ଲାଗୁଛି, ଆମେ ସେଇ ଜିନିଷଟା ହିଁ କରିବୁ କି ତାକୁ କ'ଣ ନୂଆ ଟିକେ ନୂଆ କରିବୁ। ସୋ ଏତିକି ହିଁ ଥିଲା। ଆଣ୍ଡ ମୋର ଟୋଟାଲ୍ ହେଉଛି ଏତିକି ସେଟଅପ୍ ମାନେ ବ୍ଲଗ୍ କରେ। ଆଉ ମୁଁ ମାନେ ଏତିକି ରଖିଛି କରିବା ପାଇଁ। ଆଉ ପିକୁଙ୍କର ଗୋଟାଏ ମୋବାଇଲ ଆଉ ତାଙ୍କ ହାତ। କେମିତି ତମେ ବ୍ଲଗ୍ କର? ଏମିତି ଧରିକି ବ୍ଲଗ୍ କର। ହ୍ୟାଲୋ ଗାଇସ୍। ଆଉ ହଁ, ଯାହା ଯାହା ବି ଭଲ ଲାଗିଥିବ ତମେ ଏଡିଟିଂରେ ସବୁ କାମ କର। ଏମିତି ଆମର ହୁଏ ବ୍ଲଗ୍।
ଏଡିଟିଂ କରନ୍ତି ଫଟ ଫଟ ଫଟ।
ହଁ, ଏଡିଟିଂଟା ମୁଁ ଆକ୍ଚୁଆଲି ବହୁତ ସ୍ପିଡ୍ କରେ। ମାନେ ଗୋଟେ ଲାଷ୍ଟ ଟାଇମ୍ ଗୋଟେ ଏଡିଟିଂ କରିଥିଲି, ଗୋଟେ 40 ମିନିଟ୍ର ବ୍ଲଗ୍କୁ ମୁଁ 20 ମିନିଟ୍କୁ ଆଣିଥିଲି। ସେ ବି ପୁଣି କେତେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ନା। ତାପରେ ଏଡିଟିଂ ବହୁତ ଶୀଘ୍ର କରିଦିଏ।
କମାଲ ଅଛି। ବହୁତ କାମ କରୁଛି।
ହଁ, ସୋ ଆଜିର ବ୍ଲଗ୍ଟି ଏତିକି। ଯଦି ଏଇ ବ୍ଲଗ୍ଟି ମାନେ ଆପଣ ଜାଣିବାକୁ ଚାହୁଁଥିଲେ ଯେଉଁ କେମିତି କ'ଣ କରନ୍ତି ବ୍ଲଗ୍, କେମିତି କ'ଣ ଦୁଇ ଜଣ ମିଶିକି ସୁଟ୍ କରନ୍ତି, ଏମିତି ହିଁ ଥିଲା। ଆଣ୍ଡ ଫିଲହାଲ କେନ୍ଦ୍ରାପଡ଼ା ଯାଉଛି, ଭାବିଲି ଏଇ ବାଟରେ ବସିକିନା ଏଇ ବ୍ଲଗ୍ଟି ଗୋଟେ କରିଦିଏ, ଆପଣଙ୍କୁ ଟିକେ ଖାଲି ଦେଇଦିଏ ଯେ ମୁଁ ଏମିତି ଏମିତି ସବୁ କରୁଛି। ଗୋଟେ ଛୋଟ ଟିପ୍ସଟେ। ଟିପ୍ସ ଏଇଆ ରହିବ କି ଯାହା ବି କରୁଛନ୍ତି ମନରୁ କରନ୍ତୁ, ଦିଲ ସେ କରନ୍ତୁ, ସବୁ କିଛି ଭଲ ହେବ ନା? Love you all.